ନିଜ ଜନ୍ମ କଲା ମାକୁ ମରଣାତ୍ମକ ଆକ୍ରମଣ, ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋକୁଳପୁର ଗାଁରେ। ଗୋକୁଳପୁର ଗାଁର ଅଭିରାମ ଦାସ ନିଜ ଜନ୍ମ କଲା ବିଧବା ବୃଦ୍ଧା ମା କମଳା ଦାସଙ୍କୁ ବୃଦ୍ଧା ଅବସ୍ଥାରେ ଘରୋଇ କଳିକୁ ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। କମଳାକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। କୋଭିଡ କଟକଣା ପାଇଁ ଆଶୁ ଚିକିତ୍ସା କରାଯାଇ ଘରକୁ ପଠାଇ ଦିଆଯାଇଛି। ବିଧବା ବୃଦ୍ଧା କମଳାଙ୍କ ସାନ ପୁଅ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରୁଥିବାର ସୂଚନା ଦେଇଛି। ଏଭଳି ଘଟଣାର ତଦନ୍ତ କରାଯାଇ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ବୁଦ୍ଧିମାନ ମାନେ ଦାବି କରିଛନ୍ତି।
କେମିତି ପକେଇଛି ରେ?
କାହିଁକି ମାଇଲା?
ସଉଦା ଟିକେ ଗୟାର ଟିକେ ମିନି ଖୁଡ଼ିର ଟିକେ ଦୁଇଟା ସଉଦା ଆଣିଲି, ଘରେ ଦେଇଦେଲି। କହିଲା ମୁଁ ସଞ୍ଜ ଆସିକି ଆସିବି ଆଉ କଥା।
କ'ଣ କୋଉ କାରଣ ପାଇଁ ବାଡ଼େଇଲା କହିଲୁ?
ଏଇ ସେ ସଉଦା ଟିକେ, ଆଉ କିଛି ନାହିଁ। ଆଣିକିନା ଏଇ ଅଣ୍ଟା ପାଇଁ କରିଦେଲି ରେ।
ହାତ ଦେଖିଆ।
ଏଇ ଅଣ୍ଟା। ଏଇ।
ହାତ ଦେଖ, ହାତ ଦେଖ।
ଏଇ ଅଣ୍ଟା, ଏଇ ହାତ, ଏଇ ଆଖି। ଏଇ ଆଖି, ଏ ଅଣ୍ଟା ଚାଲିପାର ଆଉ ଉଠିପାର। ଫିଟି ନାହିଁ ଆଖିରେ।
ଆଖି କ'ଣ ହେଇଛି? ମାଡ଼ ହେଇଯାଇଛି?
ହଁ, ଆଖିରେ ଏମିତି ବୁଝିଲେ ସବୁ ପା ବୁଝି ପକେଇଲା, ସବୁ ବୁଝି ପକେଇଲା।
କ'ଣ ମଦ ପିଇକି ବାଡ଼େଇଲା?
ମଦ ପିଇକିନା ଆସୁନାହିଁ।
ଆଜି ନା ସବୁବେଳେ ଏମିତି ହୁଏ?
ନା, ସବୁବେଳେ ଏମିତି ହୁଏ, ଧମକା ଚମକା କରେ।
ଆଜି ମଦ ପିଇ ବାଡ଼େଇଛି?
ଏଇଠୁ ଆଉ ଉଠିବା ଏଇଠୁ।
Bureau report, Chetana express.